ମାଡ଼ି ଆସିଲା ପାଣି, ଭାସିଗଲେ ହଜାର ହଜାର ଲୋକ। ଘର ଦ୍ୱାର ସବୁ ପାଣି ଭସାଇ ନେଇ ଚାଲି ଯାଇଛି। ଲୋକେ ଜାଣି ପାରିଲେ ନାହିଁ ଉପରୁ ମାଡ଼ି ଆସିଲା ପାଣି। ବାଦଲ ଫଟା ବର୍ଷା ହେଉଥିବାରୁ ସମସ୍ତେ ଘରେ ଥିଲେ। ହେଲେ ଅଚାନକ ମାଡ଼ି ଆସିଲା ପାଣି। ପାହାଡ଼ ଭାଙ୍ଗି ପାଣି ଧସେଇ ପଶିଲା। ଘର ଦ୍ୱାର ସବୁ ଭସାଇ ନେଇ ପଳାଇଲା। କେହି ବି ପାଣିକୁ ଅଟକାଇ ପାରିଲେନି। ସବୁ କିଛି ସାଙ୍ଗରେ ଧୋଇ ନେଇ ଚାଲିଗଲା ବନ୍ୟା ପାଣି। ଏ ଦୃଶ୍ୟକୁ ଦେଖିଲେ ଆପଣ ବି ଭୟ କରିଯିବେ। ହଁ ଆଜ୍ଞା, ଉତ୍ତରାଖଣ୍ଡରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଏହା ପ୍ରଭାବରେ ନଦୀ ଗୁଡ଼ିକ ଫୁଲିବା ଆରମ୍ଭ ହେଲାଣି, ଯାହାର ପ୍ରଭାବ ଏବେ ଦେଖିବାକୁ ମିଳିଛି। ପାହାଡ଼ ଭାଙ୍ଗି ମାଡ଼ି ଆସୁଛି ପାଣି। ଏମିତି ଆସିଛି କି ସବୁ ଭସାଇ ନେଇ ଚାଲି ଯାଉଛି। ଅନେକ ଲୋକ ଏ ପାଣିରେ ଭାସି ଯାଉଛନ୍ତି। ଘର ଦ୍ୱାର ବି ସବୁ ଭାସି ଯାଉଛି। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଅଚାନକ କେମିତି ପାହାଡ଼ ଉପରୁ ପାଣି ମାଡ଼ି ଆସୁଛି। ପାହାଡ଼କୁ ଭାଙ୍ଗି ଲୋକଙ୍କ ଘର ଆଡ଼କୁ ମାଡ଼ି ଯାଉଛି ପାଣି। ପାହାଡ଼ ତଳେ ରହିଛି ବିରାଟ ଗାଁ। ହଜାର ହଜାର ଲୋକ ବସବାସ କରନ୍ତି ଏହି ଗାଁରେ। ଗାଁର ନାଁ ହେଉଛି ଧରାଲି। ଏ ଦୃଶ୍ୟକୁ ଦେଖିଲେ ଭୟ ଲାଗୁଛି। ପାଣିରେ ଭାସି ଯାଉଛନ୍ତି ହଜାର ହଜାର ଲୋକ। ମୃତାହତଙ୍କ ସୂଚନା ଏପର୍ଯ୍ୟନ୍ତ ମିଳିପାରିନି। ଖବର ମୁତାବିକ ଲୋକେ ଯେତେବେଳେ ନିଜ ନିଜ ଘରେ ବର୍ଷା କାରଣରୁ ଅଟକିଥିଲେ, ଠିକ୍ ସେତିକି ବେଳେ ପାହାଡ଼ ତଳେ ଥିବା ଲୋକଙ୍କ ଘର ଆଡ଼କୁ ପାହାଡ଼ ଧସି ଆସିଥିଲା। ଫଳରେ ପ୍ରବଳ ପାଣିରେ ଲୋକଙ୍କ ଘର ଭାସି ଯାଇଛି। ଏଭଳି ଦୁର୍ଘଟଣା ଆଗରୁ କେବେ ଦେଖିବାକୁ ମିଳିନଥିଲା। ପର୍ଯ୍ୟଟକମାନେ ଏହି ଘଟଣାକୁ ନିଜ ଫୋନରେ ରେକର୍ଡିଂ କରିଥିଲେ। ତେବେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି କି ସୁରକ୍ଷା ଦଳକୁ ଘଟଣାସ୍ଥଳକୁ ପଠାଯାଇଛି। ସେନା ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ହେଲିକପ୍ଟର ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ଆମ୍ବୁଲାନ୍ସକୁ ବି ମୁତୟନ କରାଯାଇଛି। ଚିକିତ୍ସା ପାଇଁ ମେଡିକାଲ ଗୁଡ଼ିକ ପୁରା ପ୍ରସ୍ତୁତ ରହିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।